ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତି ସବୁଆଡ଼େ। ଏହାର ମୁକାବିଲା ନେଇ ରାଜ୍ୟ ସରକାର ଘନ ଘନ ବୈଠକ କରୁଥିବା ବେଳେ ପ୍ରଭାବିତ ହେବା ପାଇଁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତି ବୈଠକ ସରିଛି ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ବାତ୍ୟାର ମୁକାବିଲା ପାଇଁ ପରାମର୍ଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାର କିଭଳି ମୁକାବିଲା କରାଯାଇପାରିବ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଏନେଇ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ସେ ନେଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା। ସିଧାସଳଖ ପଚାରି ବୁଝିବା ବାତ୍ୟାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେତେ ସଜାଗ। ସାର୍, କ'ଣ କହିବେ ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ଆମର ଆଇଏମ୍ଡିର ଫୋରକାଷ୍ଟ ହିସାବରେ ଆଉ ଏସ୍ଆର୍ସିଙ୍କର ଅଫିସ୍ ତରଫରୁ ଆମର ସିଭିୟର ସାଇକ୍ଲୋନ୍ର ୱାର୍ଣ୍ଣିଂ ରହିଛି ଏବଂ ସେ ୱାର୍ଣ୍ଣିଂ ପାଇଲା ପରେ ବିଭିନ୍ନ ଡିପାର୍ଟମେଣ୍ଟସକୁ ନେଇକି ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ତା'ର ସମୀକ୍ଷା କରିଥିଲେ ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ସ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଡିପାର୍ଟମେଣ୍ଟସକୁ ନେଇକି ମଧ୍ୟ ଗୋଟେ ପ୍ରିପାରେଟରୀ ମିଟିଂ କରିଛୁ। ଆମର ପ୍ରାୟ 51ଟି ଆମର ମଲ୍ଟି ସାଇକ୍ଲୋନ୍ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟର ମଧ୍ୟ ଅଛି। ତା ବ୍ୟତୀତ ଆମେ ବହୁତ ଗୁଡ଼ା କଲ୍ୟାଣ ମଣ୍ଡପ ଏବଂ ସ୍କୁଲ ମଧ୍ୟ ଆଇଡେଣ୍ଟିଫାଏ କରିକି ରଖାହେଇଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଅର୍ବାନ୍ ଲୋକାଲ ବଡ଼ିରେ ଯେଉଁଟା ଲୋ ଲାଇଂ ଏରିଆସ୍ କିମ୍ବା ଯେଉଁ ଜାଗାରେ ଜଳମଗ୍ନ ହେବାର ଚାନ୍ସେସ୍ ରହିଛି, ସେ ଗାଁ ଗୁଡ଼ାକୁ ମଧ୍ୟ ଚିହ୍ନଟ କରାହେଇଛି ଏବଂ ସେମାନେ ସେସବୁ ଜାଗାରେ ଆଇସି ମଧ୍ୟ କରାହେଉଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର ଯଦି ଦରକାର ପଡ଼େ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ କରାଯାଇଛି। ଏ ନେଇ ସାର୍ କ'ଣ ପ୍ରସ୍ତୁତି?
ବର୍ତ୍ତମାନ ଅବିକା ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସେଥିରେ ୟେଲୋ ଆଉ ଅରେଞ୍ଜ ୱାର୍ଣ୍ଣିଂ ଖୋର୍ଦ୍ଧା ଜିଲ୍ଲା ପାଇଁ ରହିଛି। ଆଉ ଯେହେତୁ ଆଜି ତାର ଡିଟେଲ୍ସ ଯେତେ ପାଖାପାଖି ଆସିବ, ସେଥିର ଡିଟେଲ୍ସ ଆହୁରି ବେଶୀ ମିଳିବ ଆଉ ସେଇ ହିସାବରେ ଆମେ ୱର୍ଷ୍ଟ ପାଇଁ ପ୍ରିପେୟାର ହେଇକି ଅଛୁ। ମୋତେ ଲାଗୁନି ଯେ ଯେଉଁ ପ୍ରକାର ଆମର ମେନ୍ ମୋଟୋ ସେୟା ହିଁ ରହିବ ଯେ ଜିରୋ କାଜୁଆଲିଟି ଆପ୍ରୋଚରେ ଆମେ ମଧ୍ୟ କାମ କରିବୁ ଏବଂ ଲୋକମାନଙ୍କୁ ଯେହେତୁ ଧାନ ପାଚିଲା ସମୟ ମଧ୍ୟ ଆସିଗଲାଣି, ଗୁଡ଼ାଏ ଜାଗାରେ ଆମେ ଲୋକମାନଙ୍କୁ, ଚାଷୀମାନଙ୍କୁ ମଧ୍ୟ ସଚେତନ କରାଉଛୁ ଯେ ସେମାନେ ତାଙ୍କର ଫସଲ ଯେଉଁଗୁଡ଼ା ଅଛି କିମ୍ବା ଆମର ଯେଉଁ ତାଙ୍କର ଲାଇଫ୍ ଷ୍ଟକ୍ ଗୁଡ଼ାକ ଅଛି, ସେଥିରେ ମଧ୍ୟ ସେମାନେ ଟିକେ ଯତ୍ନ ନେବେ।
ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କର ରିଲିଫ୍ ମଧ୍ୟ ଦିଆଯିବ ଯଦି ସେଇ ପ୍ରକାରର ସିଚୁଏସନ୍ ଆସିବ, ବଟ୍ ବର୍ତ୍ତମାନ ପାଇଁ ସେମାନଙ୍କୁ ଲୋ ଲାଇଂ ଏରିଆ ଗୁଡ଼ା ଆଇଡେଣ୍ଟିଫାଏ କରିକି ଆଶ୍ରୟସ୍ଥଳୀ ଯେଉଁଗୁଡ଼ା ଅଛି ସେଥିରେ ତାଙ୍କୁ ଟ୍ୟାଗ୍ କରାଯାଇଛି ଏବଂ ଆମର ସବୁ ଜାଗାରେ ଗୋଟେ ଗୋଟେ ଟିମ୍ ଫର୍ମ କରାଯାଇଛି। ଦରକାର ପଡ଼ିଲେ ସେମାନଙ୍କୁ ଇଭାକୁଏଟ୍ ମଧ୍ୟ ଇମିଡ଼ିଏଟଲି କରାଯିବ ଏବଂ ସେସବୁ ଜାଗାରେ ଓଡ଼ିଶା ରିଲିଫ୍ କୋଡ୍ ହିସାବରେ ଯେଉଁ ସପୋର୍ଟ ଦେବା କଥା ତାଙ୍କୁ, ସେଟା ମଧ୍ୟ ଆମେ ଇମିଡ଼ିଏଟଲି ଦିଆ କରାଇବୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ପରାମର୍ଶ ଦେବେ ଲୋକମାନଙ୍କୁ?
ଆମେ ଲୋକମାନଙ୍କୁ ଏହା କହିବା ଯେ ଏଟାକୁ ଟିକେ ସିରିୟସଲି ନେବେ। ଏଟାକୁ ସିମ୍ପଲ୍ ଆମର ଯେଉଁ ବର୍ଷା ହେବ କି ଟିକେ ଲଗାଣ ବର୍ଷା ଭଳିଆ ରହିବ, ସେ ପ୍ରକାରର ୟାକୁ କନସିଡର ନ କରିକି, ଯେହେତୁ ସାଇକ୍ଲୋନ୍, ସିଭିୟର ସାଇକ୍ଲୋନ୍ର ଗୋଟେ ପ୍ରେଡିକ୍ସନ୍ ରହିଛି, ୱାର୍ଣ୍ଣିଂ ଅଛି, ସୋ ବହୁତ ବେଗରେ ପବନ ମଧ୍ୟ ଏଥିରେ ଆସିବାର ସମ୍ଭାବନା ଅଛି। ଯେଉଁମାନେ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନେ ଜମା ବି ଆମର ସମୁଦ୍ର କୂଳକୁ ବା ଚିଲିକାକୁ ସେମାନେ ଯିବେ ନାହିଁ ଏବଂ ଯେଉଁ ସବୁ ଜାଗାରେ ଯେଉଁଟା ଲୋ ଲାଇଂ ଏରିଆଜ ଯେଉଁ ଜାଗାରେ ଅଛି, ପ୍ରଶାସନର ୱାର୍ଣ୍ଣିଂଟାକୁ ବହୁତ ଗୁରୁତ୍ୱ ଭାବରେ ନେବେ ଏବଂ ସେଥିରେ ଖାମଖିଆଲି ସେମାନେ କରିବେନି। ଆମର ଯେଉଁ ଜାଗାରେ ସବୁ ପ୍ରକାର ଫେସିଲିଟି ଆମେ ଯୋଗାଇ ଦେବୁ ଆମର ଆଶ୍ରୟସ୍ଥଳୀ ଗୁଡ଼ାରେ, MCS ଆଉ ମଲ୍ଟି ଫ୍ଲଡ୍ ସେଲ୍ଟରରେ ଏବଂ ପ୍ରେଗନେଣ୍ଟ ଲାକ୍ଟେଟିଂ ମଦରମାନଙ୍କୁ ଆମେ କହିଛୁ, ସେମାନଙ୍କୁ ଦରକାର ପଡ଼ିଲେ PHC CHCରେ ଇନଡୋର୍ ୱାର୍ଡ଼ରେ ମଧ୍ୟ ଆମେ ରଖିକି ତାଙ୍କର ଯତ୍ନ ନେବୁ।
ନିଶ୍ଚିତ ଭାବରେ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି ଏବଂ ଲୋକମାନେ ଏ ନେଇ ଭୟଭୀତ ନ ହେବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧାର କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।